କୁମାର ପାଞ୍ଚାମି, ମୁଁ ଯୁକ୍ତ ଦୁଇ ବର୍ଷର ଛାତ୍ର ଅଟେ। ତାଲା ଏଇଆ ଯେ ପିଲାମାନଙ୍କର କିଛି ପ୍ରିନ୍ସିପାଲ ସାର୍ କଥା ଶୁଣୁନାହାନ୍ତି, ତାଙ୍କର ମନ ଇଚ୍ଛା କାମ କରୁଛନ୍ତି। ଇଭେଣ୍ଟ, କଲଚରାଲ ଫଙ୍କସନ୍ ହଉ କି ଫଙ୍କସନ୍ ମଧ୍ୟ ତାଙ୍କ ଇଚ୍ଛାରେ କରାଉଛନ୍ତି। କୌଣସି ଆଗ ଅପେକ୍ଷା ଏଭଳି ପୁରା ଡିଫରେନ୍ସ ୱେରେ କାମ କରାହେଉଛି। ଆଉ ଷ୍ଟୁଡେଣ୍ଟଙ୍କ ମତରେ କିଛି ନେଇକିରି କୁହା ହେଉନାହିଁ, କିଛି ନାହିଁ, ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଆଉ ଅର୍ଗାନାଇଜେସନ୍ ଫଙ୍କସନ୍ ମଧ୍ୟ ସବୁ କିଛି ଡେଟ୍ ଫିକ୍ସ କରୁଛନ୍ତି। ଥରେ ମଧ୍ୟ ମିଟିଂ ହେଇଥିଲା ଆଉ ପ୍ରିନ୍ସିପାଲ ସାର୍ ମଧ୍ୟ କହିଥିଲେ ପିଲାମାନଙ୍କର ମତରେ ହିଁ ସବୁ କିଛି କରାହେବ। କିଛି ପୁଅ ଏବଂ ଛାତ୍ରଛାତ୍ରୀମାନଙ୍କୁ କିଛି ମଧ୍ୟ କୁହା ହେଇନାହିଁ। ମନ ଇଚ୍ଛା ଡେଟ୍ ଫିକ୍ସ କରିକିରି ଅର୍ଗାନାଇଜ କରୁଛନ୍ତି। ଆମର ଦାବି ଯଦି ପୂରଣ ନ ହେବ ବୋଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଜୟ ଜଗନ୍ନାଥ। ସତ କଥା କହିଲେ ମୁଁ ତ ଆଜି ବ୍ୟସ୍ତ ଥିଲି କଲଚରାଲ୍ ପ୍ରୋଗ୍ରାମରେ। ଆମର କଲଚରାଲ୍ ପ୍ରୋଗ୍ରାମ ଚାଲିଥିଲା ଭିତରେ। ବାହାରେ ଅବଶ୍ୟ ସେମାନେ କ'ଣ କରିଛନ୍ତି ମୁଁ ତ ଶୁଣିନଥିଲି, ଜଷ୍ଟ ଆପଣଙ୍କଠୁ ଜାଣିଲି ସେଇଟା। ମୁଁ ଯେତେଦୂର ଭାବୁଛି, ଆପଣ ଯେଉଁ କଥା କହିଲେ ଯେ ପ୍ରିନ୍ସିପାଲ୍ ଆମକୁ କିଛି ଜଣାଉନାହାନ୍ତି, ଏଇଟା ଭୁଲ କଥା। ଆପଣ ବି ନେଇପାରିବେ, ଭିତରୁ ଇନକ୍ୱାରି କରିପାରିବେ। ଆମର ଆଥଲେଟିକ୍ ମିଟ୍ ଚାଲିଲା, ପ୍ରତି ଡିପାର୍ଟମେଣ୍ଟର ଦୁଇ ଦୁଇଟା ପିଲାଙ୍କୁ ଡକା ହେଇଥିଲା ଏବଂ ତା ସହିତ ବି ମେସେଜ୍ କରାହେଇଥିଲା ଯେ କେମିତି ଆସିକିରି ଭାଗ ନେବେ ଭିତରେ। ନୋଟିସ୍ ବି ଦିଆହେଇଗଲା ସମସ୍ତଙ୍କୁ ଆଉ ପିଲା ବି ଭାଗ ନେଇଥିଲେ। ଆଥଲେଟ୍ ମିଟ୍ ପରେ ବର୍ତ୍ତମାନ କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି। କଲଚରାଲ୍ ପ୍ରୋଗ୍ରାମ୍ ବି ସେମିତି ଆପଣଙ୍କର ପିଲାମାନେ ଭାଗ ନେଇଛନ୍ତି, ଖୁସିରେ ଭାଗ ନେଇଛନ୍ତି। ମୁଁ ଆଜି ସେଇଠି ଥିଲି ବ୍ୟସ୍ତ, ଏ ଭିତରେ ତ ଦେଖିନାହିଁ ମୁଁ। ସେମିତି ତ କିଛି ନୁହଁ। ହଁ, ଗୋଟେ କଥା ମନେ ପଡ଼ୁଛି, କାଲି ବୋଧେ ଗତକାଲି ପିଲାମାନେ କେତେ ଜଣ ଆସିଥିଲେ, ମୋତେ ଇଣ୍ଟର କଲେଜ ଟୁର୍ଣ୍ଣାମେଣ୍ଟ କରିବା ପାଇଁ କହୁଥିଲେ। ମୁଁ ପିଲାଙ୍କୁ ବୁଝେଇଥିଲି, ଦେଖ, ଇଣ୍ଟର କଲେଜ ଟୁର୍ଣ୍ଣାମେଣ୍ଟ ତ ତୁମେ ଆମର ୟୁନିଭର୍ସିଟି କରିବା କଥା, ୟୁନିଭର୍ସିଟି କରିଛି। ଆଉ ୟୁନିଭର୍ସିଟି ବି ଆମର ପାର୍ଟିସିପେଟ୍ କରିଥିଲେ, ଗୋଟେ ମ୍ୟାଚ୍ ଜିତିଲେ ବି ସେକେଣ୍ଡ ମ୍ୟାଚ୍ ହାରିଗଲା ମୋ ପିଲା। ଏଇଟା ମୋର ଜୁରିଡିକ୍ସନ୍ ଭିତରେ ନାହିଁ। ସତ କଥା କହିବାକୁ ଗଲେ ଦେଖନ୍ତୁ, ଯଦି ଇଣ୍ଟର କଲେଜ ଟୁର୍ଣ୍ଣାମେଣ୍ଟ କରାହେଉଛି ବି ଆମେ ଅନ୍ୟ କଲେଜ ଡାକିବା, ସେ କଲେଜର ପିଲାମାନେ ତ ମୋର ଶାସନ ଭିତରେ ନାହାନ୍ତି। ହଠାତ୍ କେଉଁଠି ଗୋଟେ ଝଗଡ଼ାପାତି ହେଲା, ତେବେ କ'ଣ ହେବ? ଅଟୋମେଟିକାଲି ରେସ୍ପନ୍ସିବିଲିଟି ମୋ ଉପରୁ ପଳେଇ ଆସିବ। ଏଇଟା ଯେହେତୁ ମୋର ଜୁରିଡିକ୍ସନ୍ ନାହିଁ, ମୁଁ ପିଲାଙ୍କୁ ବୁଝେଇଥିଲି ଏବଂ ପିଲା ବୁଝିଲା ପରେ ବି ପିଲା କହିଲେ, ନାଇଁ ସାର୍, ଆପଣ ଏଇଟା ଗୋଟେ ଆମର ଯେମିତି ରଖନ୍ତୁ। କହିଲେ, ଦେଖ ବାବୁ, ଏଇଟା ହେଉଛି ଯେହେତୁ ଆମ ଜୁରିଡିକ୍ସନ୍ ଭିତରେ ନାହିଁ, ଆମେ କରିପାରିବାନି ଏଇଟା। ତାପରେ ପିଲା ତ ବୁଝିକିରି ପଳେଇଗଲେ ବି, ଆଉ କିଛି କହିଲେନି, ବୁଝିକି ପଳେଇଗଲେ। ଆଉ ଏଇ ପିଲାମାନେ ହିଁ କହୁଥିଲେ କେମିତି ଆମେ ଭଲ କରି କରିବା ଆମ ଆନୁଆଲ୍ ଫଙ୍କସନ୍। ମୁଁ ସେଥିରେ ବି ତ ରାଜି ହେଇଥିଲି।